ରାଜଧାନୀରେ ପୁଣି ଏକ ଆତ୍ମହତ୍ୟା। ଧଉଳି ଥାନା ନୂଆଗାଁ ଛକରେ ଘଟିଛି ଅଘଟଣ। ନୂଆଗାଁ ଡ଼ଲଫିନ ପିଜି ବଏଜ ହଷ୍ଟେଲରେ ଝୁଲିପଡିଲେ ଯୁବକ। ମୃତ ଯୁବକ ଜଣକ ଦେଓଗଡ଼ର 27 ବର୍ଷୀୟ ଶଶିଭୂଷଣ ପ୍ରଧାନ, ଯାହା ସୂଚନା ରହୁଛି। ଧଉଳି ଥାନା ନୂଆଗାଁ ଛକରେ ଏଭଳି ଘଟଣା ଘଟିଛି। ଡ଼ଲଫିନ ପିଜି ବଏଜ ହଷ୍ଟେଲରେ ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି। ଦେବଗଡ଼ର 27 ବର୍ଷୀୟ ଯୁବକ ଶଶିଭୂଷଣ ପ୍ରଧାନ ବୋଲି ଜଣାପଡ଼ିଛି। ଚାକିରି ପାଇଁ ଆସି ହଷ୍ଟେଲରେ ସେ ରହୁଥିଲେ। ଏ ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି। ରାଜଧାନୀରେ ପୁଣି ଏକ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଛି। ଧଉଳି ଥାନା ନୂଆଗାଁ ଛକରେ ଘଟିଛି ଏହି ଅଘଟଣ। ନୂଆଗାଁ ଡ଼ଲଫିନ ପିଜି ବଏଜ ହଷ୍ଟେଲରେ ଯୁବକ ଜଣକ ଆତ୍ମହତ୍ୟା କରିଥିବା ସୂଚନା ରହୁଛି ଏବଂ ମୃତ ଯୁବକ ଜଣକ ଦେଓଗଡ଼ର ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମାନସ ମହାପାତ୍ର, ଭୁବନେଶ୍ୱର ପ୍ରତିନିଧି। ମାନସ, ପୁରା ଘଟଣାକ୍ରମ କ'ଣ ରହିଛି? ଯୁବକ ଜଣକ ଚାକିରି ପାଇଁ ଆସିଥିଲେ, କିନ୍ତୁ ସେ ଆତ୍ମହତ୍ୟା କରିଛନ୍ତି, କ'ଣ ପ୍ରକୃତରେ କାରଣ ରହିଛି?
ଦେଖନ୍ତୁ, ବିଗତ ଏକ ବର୍ଷ ହେଲା ଧଉଳି ଥାନା ଅନ୍ତର୍ଗତ ଯୋଉ ନୂଆ ଗାଁ ଛକ ଅଛି, ସେଠାରେ ଗୋଟିଏ ପିଜି ବଏଜ ହଷ୍ଟେଲ ଅଛି, ଯୋଉଟା କି ଡଲଫିନ ପିଜି ବଏଜ ହଷ୍ଟେଲ ନାଁରେ ପରିଚିତ। ସେଠାରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପିଲା ସେଠାରେ ରୁହନ୍ତି ଏବଂ କିଏ ପାଠ ପଢେ ତ କିଏ ଚାକିରି ଅନ୍ୱେଷଣ କରେ, ଆଉ କିଏ ଚାକିରିଆ ପିଲା ମଧ୍ୟ ସେଠି ରୁହନ୍ତି। କିନ୍ତୁ ହଠାତ୍ ଆଜି ସକାଳୁ ଧଉଳି ଥାନାକୁ ଗୋଟିଏ ଫୋନ ଯାଇଥିଲା ବା 112କୁ ଗୋଟିଏ କଲ୍ ଯାଇଥିଲା ଯେ ଜଣେ ଯୁବକ ଆତ୍ମହତ୍ୟା କରିଦେଇଛି ଏବଂ ସେ ତାର ଯୋଉ ରୁମ୍ ଅଛି ସେ କବାଟଟି ବର୍ତ୍ତମାନ ଖୋଲୁନି। ତାର ପରିଚୟ କିଛି ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ପୋଲିସ କର୍ତ୍ତୃପକ୍ଷ ସେଠାରେ ଆସି ପହଞ୍ଚିଥିଲେ। ଯେତେବେଳେ ନିଜେ ଧଉଳି ଥାନାଧିକାରୀ ସେଠାରେ ଆସି ପହଞ୍ଚିଥିଲେ, ଦେଖିବାକୁ ପାଇଥିଲେ ଯେ 27 ବର୍ଷର ଜଣେ ଯୁବକ, ତାଙ୍କ ଘର ହେଉଛି ଦେଓଗଡ଼ ବୋଲି ଏବଂ ତାଙ୍କ ନାଁ ହେଉଛି ଶଶିଭୂଷଣ ପ୍ରଧାନ। ବର୍ଷେ ତଳେ ସେ ଆସିକି ଏଠାରେ ରହିଥିଲେ ଏବଂ ରହିବା ସହିତ ବିଭିନ୍ନ କମ୍ପାନୀରେ ସେ ତାଙ୍କର ଇଣ୍ଟରଭ୍ୟୁ ଦଉଥିଲେ ଯେ କେଉଁଠାରେ ତାଙ୍କର ଚାକିରି ହେବ। ପ୍ରତ୍ୟେକ ଦିନ ଇଣ୍ଟରଭ୍ୟୁ ଦଉଥିବା କଥା ତାଙ୍କର ଯୋଉ ସାଥୀ ମାନେ ଯୋଉ ରହିଛନ୍ତି, ଯୋଉମାନେ ପାଖରେ ରୁହନ୍ତି, ସେମାନେ କହିବା କଥା ହେଲା ଯେ ସେ ଗୋଟିଏ ଗରିବ ପରିବାରକୁ ବିଲଙ୍ଗ କରୁଥିଲେ ଏବଂ ଗରିବ ପରିବାରକୁ ବିଲଙ୍ଗ କରିବା ସହିତ ପ୍ରତ୍ୟେକ ଦିନ ଚାକିରି ଅନ୍ୱେଷଣରେ ଥିଲେ ଯେ କିଭଳି ଭାବରେ ସେ ଚାକିରି ପାଇବେ। ଜଣେ ମେଧାବୀ ଛାତ୍ର ଥିଲେ, ତ ଅଧିକାଂଶ ସମୟରେ ଇଣ୍ଟରଭ୍ୟୁ ଦବାକୁ ବିଭିନ୍ନ ସ୍ଥାନକୁ ଯାଉଥିଲେ, କିନ୍ତୁ ବ୍ୟାଡ ଲକ୍ ଯେ ତାଙ୍କର କୌଣସି ଜାଗାରେ ଜବ୍ କ୍ଲିକ୍ କରୁନଥିଲା, ତ ତାହାକୁ ନେଇ ସେ ଅପସେଟ ଥିଲେ। ଏଭଳି ଗୋଟିଏ ସୂଚନା ପାଇବା ପରେ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ଧଉଳି ପୋଲିସ ଏବଂ ବଡିଟିକୁ ସେଠାରୁ କାଢିବା ପୂର୍ବରୁ ସାଇଣ୍ଟିଫିକ ଟିମକୁ ମଧ୍ୟ ଖବର ଦିଆଯାଇଛି ଯେ ପ୍ରକୃତରେ ଯେ ଏଇ ଯୋଉ ଜବ୍ କଥା କୁହାଯାଉଛି ଏହା କାରଣ ନା ଆଉ କିଛି କାରଣ ଥାଇପାରେ। ସେଥିପାଇଁ ସାଇଣ୍ଟିଫିକ ଟିମକୁ ଘଟଣାସ୍ଥଳକୁ ଡକାଯାଇଛି ଏବଂ ଫ୍ୟାନରେ ଝୁଲୁଥିବା ଅବସ୍ଥା କଥା ସେ ଠିକ ସେ ପୋଲିସ ମଧ୍ୟ ଦେଖିଛି। ଏହାପରେ ସାଇଣ୍ଟିଫିକ ଟିମ୍ ଆସିବ ଯେ ପ୍ରକୃତରେ ଯୋଉ ପାଦ ରହିଛି ତାହା ମାଟିରୁ କେତେ ଉପରକୁ ରହିଛି, ଏଥିରେ ଆଉ କେହି ରହିଛନ୍ତି କି, ଯେହେତୁ ଭିତରୁ କବାଟଟି ଦିଆହେଇଛି, ଆତ୍ମହତ୍ୟା ବୋଲି ପ୍ରାୟତଃ ସ୍ପଷ୍ଟ ହୋଇଛି ଏବଂ ତାଙ୍କ ବେକଟି ମଧ୍ୟ ଲମ୍ବି ଯାଇଛି। ତ ଗୋଟିଏ ପ୍ରକାର ପୋଲିସ ଯଦିଓ ସ୍ପଷ୍ଟ ହୋଇଛି ଗୋଟିଏ ଅପମୃତ୍ୟୁ ମାମଲା ବା ୟୁଡି କେସ୍ ରୁଜୁ କରିଛି, ଅନ୍ୟପକ୍ଷରେ ସାଇଣ୍ଟିଫିକ ଟିମକୁ ଡକାଯାଇଛି, ବିଭିନ୍ନ ପାରିପାର୍ଶ୍ୱିକ
ଠିକ ଅଛି, ତଦନ୍ତ ବର୍ତ୍ତମାନ ଜାରି ରହିଛି ଏବଂ କିଛି ଦିନ ହେବ କୁହାଯାଉଛି ଯେ ଯୁବକ ଜଣକ ଚାକିରି ଅନ୍ୱେଷଣରେ ଆସିଥିଲେ ଏବଂ ସେହି ହଷ୍ଟେଲରେ ସେ ରହୁଥିଲେ, କିନ୍ତୁ ଯୁବକ ଜଣକ କାହିଁକି ଆତ୍ମହତ୍ୟା କରିଛନ୍ତି ତାର କାରଣ ଖୋଜୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଆମ ସହିତ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ଏ ବାବଦରେ ଆଲୋଚନା କରୁଥିଲେ।